ପୁରୀ ଶ୍ରୀମନ୍ଦିର ପାଖରେ ଏ ନନା ଜଣକ କିଏ? ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ନନାଙ୍କ ଉପରେ। କେମିତି ନନା ବେଶ ପଡ଼ି ଟଳମଳ ହେଉଛନ୍ତି ଏଇ ନନା ଜଣକ। ନିଶା ଏତେ ପିଇଛନ୍ତି ଯେ ଠିଆ ମଧ୍ୟ ହୋଇପାରୁନାହାନ୍ତି, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ଏମିତି ପ୍ରହସନ ଦେଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ରାତି ପାହିଲେ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ଶହ ଶହ ହଜାର ହଜାର ସେବାୟତ ଅଛନ୍ତି, କିନ୍ତୁ ତାରି ଭିତରେ ଏହି ନନାଙ୍କ ଭିଡ଼ିଓ ଏବେ କାହିଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କାରଣ ଏ ନନା ମନ୍ଦିର ପାଖରେ ଥାଇ କେଉଁଭଳି ଅବତାର ନେଉଛନ୍ତି, ଏ ଭିଡ଼ିଓ ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ବାହାରର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଳୁମାନେ ଉଠବସ ହେଇଥାନ୍ତି, ଯେଉଁଠି ଶ୍ରଦ୍ଧାଳୁମାନେ ବିଶ୍ରାମ ନେଇଥାନ୍ତି, ସେଇଠି ଏ ନନାଙ୍କ ଏମିତି ଅବତାର ଦେଖିବାକୁ ମିଳିଥିଲା। ନନା ଜଣକ ସେଇଠି ଟାଙ୍କେ ମାରିଦେଇ ସିଧା ଆସିଥିଲେ, ସେଇଠି ଟହଲ ମାରିଥିଲେ ଆଉ ଏମିତି ଉତ୍ପାତ ହେଉଥିଲେ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଏମିତି ଜଣେ ଅଣସେବାୟତ ଜଣକ ଉତ୍ପାତ ଦେଖିବାକୁ ମିଳିଥିଲା। ଇଏ ମନ୍ଦିରର ସେବାୟତ ନ ହେଇ ମଧ୍ୟ ନନାଙ୍କ ବେଶ ପଡ଼ିଥିଲେ, ମନ୍ଦିର ପାଖକୁ ଆସିଥିଲେ ଆଉ ପେଟେ ମଦ ପିଇ ଦେଇ ଏମିତି ଅଭିନୟ କରିବା ଆରମ୍ଭ କରିଥିଲେ। ଯେତେବେଳେ ଜଣେ ଯୁବକ ସେ ରାସ୍ତା ଦେଇ ଯାଉଥିଲେ, ଏଇ ନନାଙ୍କର ଦୃଶ୍ୟଟି ନିଜ ମୋବାଇଲରେ ରେକର୍ଡ଼ କରିଥିଲେ ଆଉ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୁରୀ ଭଳି ଶ୍ରୀମନ୍ଦିର ଭଳି ଏମିତି ଏକ ମନ୍ଦିର ପ୍ରାଙ୍ଗଣରେ ଏଇଭଳି ଗୋଟିଏ ଅଣସେବାୟତଙ୍କର ମଦୁଆ ନୀତି ସମସ୍ତଙ୍କୁ ଯେମିତି ଆଘାତ ଦେଇଛି। ଆଉ କେମିତି ଗୋଟିଏ ନୃଶଂସ ବ୍ୟକ୍ତି ମଦ ନିଶାରେ ମନ୍ଦିର ପାଖରେ ଏମିତି ଅଭିନୟ କରୁଛନ୍ତି, ଏମିତି ମଦ ପିଇ ଉତ୍ପାତ କରୁଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ଭିଡ଼ିଓ ଭାଇରାଲ ହେଲା ପରେ ଏହି ନନାଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.